ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟା ଗୀତା, ଭକ୍ତି କଥା, ଜାଣିବା କଥା, ଓଡ଼ିଆ ଜିକେ ଏହିଭଳି ସମ୍ବନ୍ଧୀୟ ଭିଡ଼ିଓ ଆଣିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ସକାଳୁ ଏହି ପାଞ୍ଚଟି ଜିନିଷ ଦେଖିବେ ନାହିଁ। ଦେଖନ୍ତୁ, ସକାଳୁ ଯଦି ଆମେ ଉଠୁଛେ ତାହେଲେ ଭଗବାନଙ୍କୁ ପ୍ରଣାମ କରି ଉଠିବା ଆଉ କିଛି ଭଲ କାର୍ଯ୍ୟ କରିବା ପାଇଁ ମନରେ ଭାବିବା, ଏଇଟା ହେଉଛି ଆମର ନୀତିଦିନର କାମ। କିନ୍ତୁ ଆମେ ଯଦି ସକାଳୁ ଉଠୁ ଉଠୁ ଏହି ପାଞ୍ଚଟି ଜିନିଷକୁ ଯଦି ଦେଖିବା ତାହେଲେ ଆମ ଦିନଟି ଭଲରେ କଟିନଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଜିନିଷ କ'ଣ ଯାହାକୁ ଆମେ ଦେଖିବା ନାହିଁ। ପ୍ରଥମ କଥା ହେଉଛି ଦୋଚାରୁଣୀ ସ୍ତ୍ରୀ ଲୋକ ବା ମହିଳା ଲୋକ, ଯିଏକି ଆପଣ ଜାଣୁଛନ୍ତି ଯେ ଇଏ ସାଧାରଣତଃ ଖରାପ ଜନିତ ନାରୀ, ତ ସେଇଭଳି ନାରୀକି କେବେ ବି ଦର୍ଶନ କରନ୍ତୁ ନାହିଁ। ଦ୍ୱିତୀୟରେ ଉଲଗ୍ନ ହୋଇଥିବା ବାଳକ ଯଦି ଆପଣ ଦେଖୁଛନ୍ତି ବା ଲଙ୍ଗଳା ହୋଇଥିବା ବାଳକ ଆମେ ଯାହାକୁ କହୁଛେ, ତ ସେଇ ପିଲାକୁ ଯଦି ଆପଣ ଦେଖୁଛନ୍ତି ତାହେଲେ ମଧ୍ୟ ସକାଳୁ ଦେଖିବାଟା ଉଚିତ ନୁହେଁ। ତୃତୀୟରେ ଆପଣ ଏକ ଆଖିଆ ବ୍ୟକ୍ତି, ଚତୁର୍ଥରେ ଆପଣ କୃପଣ ବ୍ୟକ୍ତି ଯାହାକୁ ଆମେ କଞ୍ଜୁସ କହୁଛେ, ଆଉ ପଞ୍ଚମରେ ଆପଣ ଭିକାରୀ। ଏହି ପାଞ୍ଚଟି ଲୋକକୁ ଆପଣ ସକାଳ ହେଲେ ଦେଖିବେ ନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ଏକ ନୀତିବାଣୀ ଛୋଟିଆ ଭିଡ଼ିଓ। ଆଗକୁ ଏଇଭଳି ସାଧୁବାଣୀ, ବାୟା ଗୀତା ସମ୍ବନ୍ଧୀୟ ଭଲ ଭଲ ଭିଡ଼ିଓ ଦିଆଯିବ, ଆଉ ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦିଆଯିବ। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କମେଣ୍ଟ ନିହାତି ଭାବେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।